ନମସ୍କାର, ଆଜିର ସୂଚନାକୁ ସ୍ୱାଗତ କରୁଛି ମୁଁ ସଞ୍ଜିତା। ଆସନ୍ତା ଶିକ୍ଷାବର୍ଷଠାରୁ ସିବିଏସ୍ଇ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ବର୍ଷକୁ ଦୁଇଥର ହେବ। ଆସିଲା ଇ ରେଜିଷ୍ଟ୍ରେସନ ଆପ୍, ଘରେ ବସି ଲୋକ ପାଇପାରିବେ ସମସ୍ତ ରାଜସ୍ୱ ତଥ୍ୟ। ଭୁବନେଶ୍ୱରରେ ଅନଲାଇନରେ ହୋଟେଲ ବୁକିଂ କରୁଥିଲେ ସାବଧାନ, 11ଟି ନକଲି ୱେବସାଇଟ୍ ଚିହ୍ନଟ କଲା କ୍ରାଇମବ୍ରାଞ୍ଚ। ଆଜି ଲଘୁଚାପ, 12ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ରଥଯାତ୍ରାରେ ପୁରୀକୁ ବର୍ଷା ନାହିଁ। ଆଜି ଶ୍ରୀଜୀଉଙ୍କ ପବିତ୍ର ନବଯୌବନ ଦର୍ଶନ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ସୁରକ୍ଷା ବଳୟରେ ଶ୍ରୀକ୍ଷେତ୍ର। ପ୍ରଥମ ଥର ପାଇଁ ଏନ୍ଏସ୍ଜି ସ୍ନାଇପର ମୁତୟନ ରହିବେ। ରାଜଧାନୀରେ ରଥଯାତ୍ରା ପାଇଁ ମୁତୟନ ହେବେ 17 ପ୍ଲାଟୁନ୍ ପୋଲିସ ଫୋର୍ସ। ମୟୂରଭଞ୍ଜ ଜିଲ୍ଲା ସ୍ୱତନ୍ତ୍ର ପୋକ୍ସୋ କୋର୍ଟରେ ନାବାଳିକାକୁ ଦୁଷ୍କର୍ମ ମାମଲା, ଅଭିଯୁକ୍ତକୁ 20 ବର୍ଷ ଜେଲ୍ ଓ 50,000 ଟଙ୍କାର ଜୋରିମାନା। ଖଲିକୋଟ ବିଶ୍ୱବିଦ୍ୟାଳୟରେ ଛାତ୍ର ଅଶାନ୍ତି, ମୁଖ୍ୟ ଗେଟ୍ରେ ତାଲା। କଟକ ସିଡିଏରେ ଲଗାଣ ବର୍ଷାରେ ଦବିଲା 30 ଫୁଟ ରାସ୍ତା, ଅଳ୍ପକେ ବର୍ତ୍ତିଲେ ଲୋକ। ବୈଜ୍ଞାନିକଙ୍କ ନିଆରା ଆବିଷ୍କାର, ବିଛା ବିଷରେ ହେବ ସ୍ତନ କର୍କଟ ଚିକିତ୍ସା। ପୁଣି ମୁକୁଳା ଡ୍ରେନ୍ ନେଲା ଜୀବନ, ବ୍ରହ୍ମପୁରରେ ଜଣଙ୍କର ମୃତ୍ୟୁ ଘଟିଛି ଡ୍ରେନ୍ରେ ପଡ଼ି। ତମନ୍ନା ଭାଟିଆଙ୍କ ସହ ବ୍ରେକଅପ୍ ପରେ ବିଜୟ ବର୍ମାଙ୍କୁ ମିଳିଗଲା ନୂଆ ଅପସରୀ। ମା ତାରିଣୀ ବସ୍ତ୍ରାଳୟରେ ଅଗ୍ନିକାଣ୍ଡ ଘଟଣା, ଆଖି ବୁଜିଲେ ଉଦ୍ଧାର ହୋଇଥିବା ଯୁବକ। ହିମାଚଳ ପ୍ରଦେଶରେ ବାଦଲଫଟା ବର୍ଷା ଓ ଆକସ୍ମିକ ବନ୍ୟା ଯୋଗୁଁ ଜନଜୀବନ ପ୍ରଭାବିତ, ଏଥିରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ଆଜିର ସୂଚନାକୁ ଏଇଠି ରଖୁଛୁ, ନମସ୍କାର।